ଚିଲି ତଳ ଚିଲି ଚାଇଲ।
ହଉ, ଠିକ୍ ଅଛି।
ପୁରା ଧରିକି ଧରିକି ପ୍ଲେଟଟା।
ବନ୍ଦ କର।
କଣ ପାଇଁ ହଉନି?
ହଳଦୀ ଲୁଣ ପକେଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ତେଲ ଟିକେ, ସୋରିଷ ତେଲ ପଡ଼ିଛି। ଆକୁ ଗୋଳାଯିବ ବର୍ତ୍ତମାନ। ଗୋଳେଇ ଦେଇକି କିଛି ସମୟ ପାଇଁ ଆମେ ଆକୁ ରଖିଦେବା। ଗୋଳା ହେଇଗଲା। ଏବେ ପ୍ରେସରରେ ତାକୁ ପକେଇ ଦେଇକି 2ଟା ସିଟି ମାରିଦେବା। ଗୋଳେଇଥିବା ମଟନକୁ ଏବେ ବସେଇଦେବା, 2ଟା ସିଟି ଦେଇ।
ହୁଁ, ସେଇ ସାଇଜ କାଟ।
ବର୍ତ୍ତମାନ କରେଇ ବସେଇଦେଲେ। କରେଇରେ ଜଷ୍ଟ ଟିକେ ତେଲ ପକେଇଦେଲେ। ପକେଇ ଦେଇକି ଆଳୁ ଟିକେ ଭାଜିବା।
କାଟିକି ରଖିଛ।
କାଟିକି ରଖିଥିବା ଆଳୁକୁ ଏବେ ଭାଜିବା। ଏଥର କାଢ଼ିଦେବା ତାକୁ। ଫେର ତେଲ ଟିକେ ପକେଇଲୁ।
ମସଲା।
ବର୍ତ୍ତମାନ ଚିନି ଟିକେ ପଡ଼ିଲା। ଚିନିଟା ଏବେ କଲର୍ ଉଠିଲା। ଟିକେ ତେଜପତ୍ର ଆଉ ଗୋଟା ମସଲା ପକେଇଦେବା। ତାପରେ କଟା ହେଇଥିବା ପିଆଜକୁ ଟିକେ ପକେଇଦେବା। ଟିକେ କଲର୍ ଆସିବାକୁ ଟିକେ ଲୁଣ ପକେଇବା। ରସୁଣକୁ ବି ଟିକେ ପକେଇଦେବା। ଖଚର ଖଚର କରିଦେବା। ଭିଡ଼ିଓଟା ମଝିରେ ଦଉନୁ। ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ପକେଇଦେବା।
ମଟନ ଭାତ।
ଆଜ୍ଞା। ଆରେ ମାଉସୀ କଣ ଆସି ପହଞ୍ଚି ଗଲେଣି? ଆରେ ନ।
ଶୁଙ୍ଘି ନବା, ଶୁଙ୍ଘି ନବା ହେଲା।
ମାଉସୀ ତ ଖବର ନ ଦେଇକି ଆସିଛନ୍ତି। ଆମର କଣ କରିବା, କମ ମଟନ ତ ଆଣିଛୁ, ଦେଖାଯାଉ ଆଉ। ଆଡଜଷ୍ଟ
ତମର ହେଇଛି, ଖାଲି ଦେଖିଦବ, ପଳେଇବ।
ହଉ, ନହେଲେ ଆମେ ଆଡଜଷ୍ଟ କରି ଖାଇଦେବା ଆଉ।
ହଉ, ଠିକ ଅଛି।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ବର୍ତ୍ତମାନ ଆମେ ମଟନରେ ଗୋଳେଇଲା ବେଳେ ଲୁଣ ପକେଇଥିଲେ, ସେଥିପାଇଁ ଆମେ ଏବେ କମ୍ ପକେଇବା।